ମମିତା ମେହେର ହତ୍ୟା ମାମଲାରେ ଏକ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବଡ଼ ତଥ୍ୟ ପୋଲିସକୁ ମିଳିଛି ବୋଲି କୁହାଯାଇପାରେ। ପୁରା ଘଟଣା କେମିତି ରହିଥିଲା ସେ ନେଇ ପୋଲିସକୁ ବର୍ତ୍ତମାନ ତଥ୍ୟ ମିଳିସାରିଛି। 7 ତାରିଖରେ ଜେସିବି ଡ୍ରାଇଭରକୁ ଏକ ଗାତ ଖୋଳିବା ପାଇଁ କହିଥିଲେ ଗୋବିନ୍ଦ ସାହୁ। ପରବର୍ତ୍ତୀ ସମୟରେ ସେଇ ଗାତରେ ମମିତାଙ୍କର ମୃତଦେହ, ଲୁଣ, କିଛି ପ୍ଲାଏ କାଠ ପକାଇ ତାକୁ ପେଟ୍ରୋଲ ଦେଇ ଜାଳି ଦେଇଥିଲେ। ପରବର୍ତ୍ତୀ ସମୟରେ ଲୁଣ ଦେଇ ସେଟାକୁ ବନ୍ଦ କରିବା ପାଇଁ ମଧ୍ୟ କହିଥିଲେ ଡ୍ରାଇଭରକୁ, ଜେସିବି ଡ୍ରାଇଭରକୁ ଗୋବିନ୍ଦ ସାହୁ। ଏବଂ ଡ୍ରାଇଭର ଜଣକ ସେଠାରେ କ'ଣ ଥିଲା, ହୁଏତ ସେ ସଂକ୍ରାନ୍ତରେ କୌଣସି ସୂଚନା ତାଙ୍କ ପାଖରେ ନଥିଲା ବୋଲି କୁହାଯାଉଛି। ହୁଏତ ପୋଲିସ ଏ ଦିଗରେ ଅଧିକ ତଥ୍ୟ ସାମ୍ନାକୁ ଆଣିପାରେ। କୁହାଯାଇପାରେ ଯେ ମମିତାଙ୍କୁ ହତ୍ୟା ପାଇଁ ପୂର୍ବରୁ ଷଡ଼ଯନ୍ତ୍ର କରିଥିଲେ ଗୋବିନ୍ଦ ସାହୁ, ଆଉ ଏହି ଷଡ଼ଯନ୍ତ୍ର କରି ମମିତାଙ୍କୁ ସେ ଘରୁ ବି ଡକାଇଥିଲେ। ଅଧା ରାସ୍ତାରୁ ସେ ମମିତାଙ୍କୁ ଆଣିଥିଲେ ଭବାନୀପାଟଣାରେ, ତାଙ୍କୁ କିଛି କିଣାକିଣି ମଧ୍ୟ କରାଇଥିଲେ ବା ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଛି ସେଥିରେ ମମିତା କିଛି ଜୋତା କିଣିଥିବା କଥା କୁହାଯାଉଥିଲା, ଖାଦ୍ୟ ସାମଗ୍ରୀ କିଣିଥିବା କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ସେଇ ଗୋବିନ୍ଦ ସାହୁଙ୍କ ଗାଡ଼ିରେ ବସି ଯାଇଥିଲେ। ଗୋବିନ୍ଦ ଏବଂ ଡ୍ରାଇଭରକୁ ଜେରା ପରେ ପୋଲିସ ହାତରେ ଏଭଳି ବଡ଼ ସୂଚନା ଲାଗିଛି ବୋଲି କୁହାଯାଇପାରେ ଏବଂ ସାମ୍ବାଦିକ ସମ୍ମିଳନୀ କରାଯିବା କଥା ବି ସାମ୍ନାକୁ ଆସିଥିଲା। ହୁଏତ ସେଥିରେ ଆହୁରି ଅଧିକ ତଥ୍ୟ ଆସିପାରେ ସାମ୍ନାକୁ। ତେବେ ମୃତଦେହକୁ ଶୀଘ୍ର ନଷ୍ଟ କରାଯିବା ପାଇଁ ସେଥିରେ ଯଥେଷ୍ଟ ପରିମାଣର ଲୁଣ ପକାଇ ଦିଆଯାଇଥିଲା, ଯାହା ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ଡ୍ରାଇଭର ଏବଂ ଗୋବିନ୍ଦ ସାହୁଙ୍କୁ ଜେରା କରିବା ପରେ ପୋଲିସ ଏହି ତଥ୍ୟ ହାସଲ କରିଛି ଯେ 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ କହିଥିଲେ ଗୋବିନ୍ଦ ସାହୁ, ଆଉ ଦିନକ ପରେ ଗାତ ପୋତିବା ପାଇଁ ବି କହିଥିଲେ। ତଳେ କାଠ ପ୍ଲାଏ, ତା ଉପରେ ଟାୟାର ପକାଯାଇଥିଲା। ମୃତଦେହରେ ଯଥେଷ୍ଟ ପରିମାଣର ଲୁଣ ବି ପକାଇ ଦିଆଯାଇଥିଲା। ମମିତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଗୋବିନ୍ଦ ସାହୁ। ମମିତାଙ୍କୁ ପ୍ରଥମେ ଘରୁ ଡକାଯାଇଥିଲା, ଅଧା ରାସ୍ତାରେ ସେ ତାଙ୍କୁ କାରରେ ଆଣିଥିଲେ। ଆଉ ଗୋବିନ୍ଦଙ୍କ ଡ୍ରାଇଭରକୁ ଜେରା କରିବା ପରେ ପୋଲିସକୁ ଏହି ସୁରାକ ମିଳିଥିବା କୁହାଯାଇଛି। ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ଜେସିବି ଡ୍ରାଇଭରକୁ ଗୋବିନ୍ଦ ସାହୁ କହିଥିଲେ ଯେ ଗାତ ଖୋଳିବା ପାଇଁ, ଗୋଟିଏ ଦିନ ପରେ ପୁଣି ପୋତିବା ପାଇଁ କହିଥିଲେ, କୁହାଯାଇପାରେ କି, କାରଣ ଗତକାଲିର ଆମେ ଚିତ୍ର ଦେଖୁଛୁ, ଏତେ ବଡ଼ ଷ୍ଟାଡିୟମ ରହିଥିଲା, ସେଇ ଦକ୍ଷିଣ କୋଣରେ ପ୍ରଥମେ ଜେସିବି ସାହାଯ୍ୟରେ ଖୋଳିବା ଆରମ୍ଭ କରିଥିଲେ ପୋଲିସର ଅଧିକାରୀମାନେ ଏବଂ ସେଇ ସ୍ଥାନରୁ ହିଁ ମମିତାଙ୍କର ଗଳିତ ଶବ ମିଳିଥିଲା। କେଉଁଠି ନା କେଉଁଠି ଏଇ ଜେସିବି ଡ୍ରାଇଭର ହୁଅନ୍ତୁ କିମ୍ବା ପୋଲିସକୁ ଏଇଭଳି କୌଣସି ସୂତ୍ରରୁ ସୂଚନା ମିଳିଥିଲା କି ଯେ ସେହି ସ୍ଥାନରେ ହୁଏତ ମମିତାଙ୍କର ଏଭଳି ମୃତଦେହକୁ ପୋତି ଦିଆଯାଇଛି କିମ୍ବା ପୋଡ଼ି ଦିଆଯାଇଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆମେ ବି ମଧ୍ୟ ଆଗରୁ ମାନେ ଯେତେବେଳେ ଜାଣିନଥିଲେ, ସମସ୍ତଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ବା କେମିତି ପୋଲିସ ଏକ୍ଜାକ୍ଟ ସେହି ଜାଗାକୁ ଜାଣିପାରିଥିଲେ ଯେ ସେହି ଜାଗାରେ ହିଁ ଶବ ରହିଛି। କିନ୍ତୁ ପରେ ଜଣା ପଡିଥିଲା ଯେ ଯେତେବେଳେ ଡ୍ରାଇଭରକୁ ଜେରା କରାଯାଇଥିଲା, ଡ୍ରାଇଭର କହିଥିଲା ଯେ ସେ ଗୋବିନ୍ଦ ସାହୁଙ୍କ କଥାରେ ଗୋଟେ ଗାତ ଖୋଳିବା ପାଇଁ ସେ କହିଥିଲେ ଏବଂ ସେହି ଜାଗାରେ ହିଁ ସେ ଗୋଟେ ଗାତ ଖୋଳିଥିଲା, ଯାହା ସେ ପୋଲିସକୁ ଆଗ ଦିନ ରାତିରେ ହିଁ ଦେଖେଇ ଦେଇଥିଲା ସେହି ସ୍ଥାନଟି। ତ ନିଶ୍ଚିତ ଭାବରେ ପୋଲିସ ତାପରେ ସେହି ସ୍ଥାନଟିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଭିଡିଓ, ଯୋଉଟା ପୋଲିସ ଭିଡିଓ ଏବଂ ଫଟୋଗ୍ରାଫି ରେକର୍ଡିଂରେ ସେହି ସ୍ଥାନଟିକୁ ଗତକାଲି ଖୋଲା ଯାଇଥିଲା ଏବଂ ସେହି ମାଟି ତଳୁ ହିଁ ମମିତାଙ୍କର ମୃତଦେହ ଯୋଉଟା ରହିଛି, ତାଙ୍କର ପରିବାର ଲୋକ ଯୋଉ ଯୋଉ ଜିନିଷ ଚିହ୍ନଟ କରୁଛନ୍ତି, ସେଇ ସବୁ ସେଠୁ ହିଁ ବାହାରିଥିଲା। ତ ନିଶ୍ଚିତ ଭାବରେ ଜେସିବି ଡ୍ରାଇଭରଙ୍କର ଦ୍ଵାରା ହିଁ ଜଣା ପଡିଥିଲା ଯେ ସେହି ଜାଗାରେ ହିଁ ମମିତାଙ୍କୁ ମାରିକି ପୋତା ଯାଇଛି। ତ ନିଶ୍ଚିତ ଭାବରେ ଜେସିବି ଡ୍ରାଇଭର ନିର୍ଦ୍ଦେଶ ମାନିଥିଲା କେବଳ ମାଲିକର, ତ ତାକୁ ଜଣା ନଥିଲା ସେ ଜାଗାରେ କଣ ପୋତା ହେଇଛି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଯାହା ବିଶ୍ୱସ୍ତ ସୂତ୍ରରୁ ଜଣା ପଡିଛି ଯେ ଗୋବିନ୍ଦ ସାହୁ କେବେ ବି ଭାବି ପାରିନଥିଲା ଯେ ଏତେ ଶୀଘ୍ର ସେ ଧରା ପଡିଯିବ ଏବଂ ମମିତାଙ୍କର ମୃତଦେହ ପୋତା ଯାଇଥିବା ସ୍ଥାନଟି ଜଣା ପଡିଯିବ। ତ ସେଥିପାଇଁ ସେ ପୋଲିସ ଆଗରେ ନିଜର ଭୁଲ ଯେତେବେଳେ ଜଣା ପଡିଯାଇଥିଲା ଯେ ମମିତାଙ୍କର ମୃତଦେହର ମିଳିଯାଇଛି, ତ ସେ ସେହି ସମୟରେ ହିଁ ନିଜର ଭୁଲ ମାନି ନେଇଥିଲା ଏବଂ ଦୋଷ ସ୍ୱୀକାର କରିଥିଲା ଯେ ସେ ହିଁ ମମିତାଙ୍କୁ ହତ୍ୟା କରିଛି। ଏବଂ
ଜ୍ୟୋତ୍ସ୍ନା, ସେଇ ଜେସିବି ଡ୍ରାଇଭରକୁ ବି ଅଟକ ରଖାଯାଇଛି କି?
ଦେଖନ୍ତୁ ସ୍ୱସ୍ତିକା, ତିନି ଗୋବିନ୍ଦ ସାହୁକୁ ଗିରଫ ହେବା ସହିତ ଆଉ 2 ଜଣଙ୍କୁ ଅଟକ ରଖାଯାଇଛି। ଗୋଟେ ଜେସିବି ଡ୍ରାଇଭର, ଆଉ ଜଣେ ହଉଛି ଯିଏ ଗୋବିନ୍ଦ ସାହୁକୁ ଲୁଚେଇକି ରଖିଥିଲେ। ଯୋଉ ଆଖୁ କିଆରୀର କଥା କୁହାଯାଇଛି, ଯୋଉ ଆଖୁ କିଆରୀରେ ଗୋବିନ୍ଦ ସାହୁକୁ ରଖାଯାଇଥିଲା, ସେହି ଆଖୁ କିଆରୀ ଯିଏ ରଖିଥିଲେ ସେହି ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ରଖିଛି। ତ ନିଶ୍ଚିତ ଭାବେ ଆମେ ଯଦି ଦେଖିବା, 2 ଜଣ ଏବେ ବର୍ତ୍ତମାନ ଅଟକ ଅଛନ୍ତି। ଜଣେ କଳାହାଣ୍ଡି ପୋଲିସ ପାଖରେ ଅଟକ ରହିଛି ଏବଂ ଜଣେ ହେଉଛି ବଲାଙ୍ଗୀର ପୋଲିସ ପାଖରେ ଅଟକ ଅଛି ଏବଂ ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି। ସ୍ୱସ୍ତିକା।
ତେବେ ଜ୍ୟୋତ୍ସ୍ନା, ଏସବୁ ଭିତରେ ଯେତେବେଳେ ଭବାନୀପାଟଣା ବଜାର ଉପରୁ ମମିତାଙ୍କୁ ଗାଡ଼ିରେ ନେଇ ଯାଇଥିଲେ ଗୋବିନ୍ଦ ସାହୁ, ସେତେବେଳେ ସେ ଗାଡ଼ିରେ ଆଉ କିଏ ଉପସ୍ଥିତ ଥିଲେ କି ନା ଗାଡ଼ି ଡ୍ରାଇଭର ଗାଡ଼ି ଚଲାଉଥିଲେ କି ନା ଗୋବିନ୍ଦ ସାହୁ ନିଜେ ଗାଡ଼ି ଚଲାଉଥିଲେ, ଏ ନେଇ କୌଣସି ପ୍ରକାର ସୂଚନା ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ ସ୍ୱସ୍ତିକା, ଏପର୍ଯ୍ୟନ୍ତ ସେଇ ସବୁ ସ୍ପଷ୍ଟ ହେଇପାରିନି, କିନ୍ତୁ ଯାହା ଜଣା ପଡିଛି ଗୋବିନ୍ଦ ସାହୁ ସେଇ ଗାଡିରେ ଥିବେ, ନିଶ୍ଚୟ ଜଣେ ସହଯୋଗୀ ତାଙ୍କର ଥିବ, ନହେଲେ ଏତେ ବଡ ଘଟଣା ସମ୍ଭବପର ନୁହଁ। ଅନ୍ୟ ପକ୍ଷରେ ପୋଲିସ ଆଜି ଜଣା ପଡିଯିବ ଯେ ପୋଲିସ ଆନୁଷ୍ଠାନିକ ଭାବେ ଯଦି ପ୍ରେସମିଟ୍ ଦେଇକି କିଛି କୁହନ୍ତି ତାହେଲେ ସମୁଦାୟ ତଥ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲାଗୁଛି ଯେ ଏଟା ଜଣେ ଲୋକଙ୍କର ଦ୍ଵାରା ସମ୍ଭବ ନୁହେଁ, କାରଣ ଆପଣ ଦେଖନ୍ତୁ, ମୃତଦେହକୁ ହତ୍ୟା କରାଯାଇଛି, ପ୍ଲାଏ ଦିଆହେଇଛି, ପ୍ରଥମେ ସେ ଗାତ ଖୋଳା ଯାଇଛି, ଗାତରେ ପ୍ରଥମେ ପ୍ଲାଏ ଦିଆହେଇଛି, ତା ଉପରେ ଟାୟାର ଦିଆଯାଇଛି, ଟାୟାର ଉପରେ ମୃତ ଶରୀରକୁ ରଖାଯାଇଛି ଏବଂ ଜଣେ ଟେକ୍ନିକାଲ ଲୋକ କିମ୍ବା ଜଣା ନଥିବା ଲୋକ, ଯେ କେମିକାଲ ରିଆକ୍ସନ ଯିଏ ଜାଣିଥିବ ସେଇଭଳିଆ ଗୋଟେ ଲୋକର ସହଯୋଗ ନିଶ୍ଚୟ ଥିବ, କାରଣ ସଫିସିଏଣ୍ଟ ଲୁଣ ମରାଯାଇଛି, ଯାହା ଫଳରେ ଶରୀର ଅତି ଶୀଘ୍ରରୁ ଶୀଘ୍ର ନଷ୍ଟ ହେଇଯିବା କଥା, ଇଭିନ୍ ହାଡ଼ ମଧ୍ୟ ନଷ୍ଟ ହୋଇଯାଇଥାଏ। ତ ନିଶ୍ଚିତ ଭାବେ ତାପରେ ଲୁଣ ମାରିକି ତା ଉପରେ କାଠ ଦିଆଯାଇଛି, କାଠ ଉପରେ ପେଟ୍ରୋଲ ଢଳାଯାଇ ତାଙ୍କୁ ନିଆଁ ଲଗାଯାଇଛି। ତ ନିଶ୍ଚିତ ଭାବେ ଏଟା କେବଳ ଜଣଙ୍କ ଦ୍ଵାରା ସମ୍ଭବ ନୁହେଁ। ଏବଂ ଗୋବିନ୍ଦ ସାହୁ ଆପଣ ଜାଣିଥିବେ ଏତେ ବଡ ଗୋଟେ ପାୱାରଫୁଲ ପାୱାର କରିଡରର ନେତାମାନଙ୍କ ସହିତ ତାଙ୍କର ବସିବା ଉଠିବା ଥିଲା, ସେ କଥା କଥାରେ ଦିବ୍ୟସିଂହଙ୍କ ନାଁ ନେଉଥିଲେ। ତ ନିଶ୍ଚିତ ଭାବେ ତାଙ୍କର ସହଯୋଗୀ ମଧ୍ୟ ସେଭଳି ଭାବେ ଅନେକ ଥିବେ। ତ ନିଶ୍ଚିତ ଭାବେ ଏକା ଜଣଙ୍କର କାମ ନୁହେଁ, ଗୋବିନ୍ଦ ସାହୁ ସହିତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ନିଶ୍ଚୟ ଏଥିରେ ସମ୍ପୃକ୍ତି ଥିବେ। ତାହା ପୋଲିସର ତଦନ୍ତ ପରେ ବା ପୋଲିସ ଆନୁଷ୍ଠାନିକ ଭାବରେ କହିଲା ପରେ ହିଁ ଜଣା ପଡିଯିବ ଯେ କିଏ କିଏ ଏଥିରେ ଆହୁରି ସମ୍ପୃକ୍ତି ରହିଛି, କାହା କାହାର। ଏବଂ ତାଙ୍କୁ ଯୋଉ ଥାନାରୁ, ଟିଟଲାଗଡ଼ ଥାନାରୁ ଯୋଉ ଯିବା ପାଇଁ, ଚମ୍ପଟ ମାରିବା ପାଇଁ କିଏ କିଏ ସହଯୋଗ କରିଥିଲେ, ପୋଲିସ ଅଧିକାରୀ ନା ଅନ୍ୟାନ୍ୟ ବାହାର ଅନ୍ୟ ପ୍ରେସରାଇଜ ହେଇକି ପୋଲିସକୁ ବାଧ୍ୟ କରାଯାଇଥିଲା, ସେହି ସବୁ ଦିଗ ମଧ୍ୟ ସାମ୍ନାକୁ ଆସିବ।
ସାମ୍ନାକୁ ଆସୁଛି। କାରଣ କୁହାଯାଇପାରେ ଯେ ଗୋଟିଏ ସମୟରେ ପାୱାର କଟ୍ ହେବା, ସେ ସମୟରେ ଗୋବିନ୍ଦ ସାହୁ ଚମ୍ପଟ ମାରିବା, 2 ଦିନ ପରେ ନିଜ ସାନ ଭଉଣୀଙ୍କ ଘର ଆଖୁ କିଆରୀରୁ ତାଙ୍କୁ ପୋଲିସ ଧରିବା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ହୁଏତ ପୋଲିସ ଖିଅ ଯୋଡ଼ିବ ଏବଂ ଅଧିକ ତଦନ୍ତ କରିବ କୁହାଯାଇପାରେ।
ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ପୋଲିସ ଅନୁଧ୍ୟାନ କରିବା। ଯେତେବେଳେ ଆମେ ଦେଖିଥିଲେ ଯେ ଗୋବିନ୍ଦ ସାହୁ ଫେରାର ହେଇଥିଲେ, ଫେରାର ପରେ ପୋଲିସ, ବଲାଙ୍ଗୀର ପୋଲିସ ଦ୍ଵାରା ପ୍ରଥମେ ଏସପି 20,000 ଟଙ୍କା ଘୋଷଣା କରିଥିଲେ ଯିଏ ଧରାଇଦେବ, ତାପରେ ତାହା ଗୋଟେ ଘଣ୍ଟା 2 ଘଣ୍ଟା ପରେ ତାହା 1 ଲକ୍ଷ ଟଙ୍କାକୁ ହେଇଯାଇଥିଲା ସେଇ ରାଶି। ତାହେଲେ ଆପଣ ଜାଣିପାରୁଥିବେ ଯେ ପୋଲିସ କେତେ ତତ୍ପର ଥିଲା, ପୋଲିସ କେତେ ବ୍ୟଗ୍ର ଥିଲା ଗୋବିନ୍ଦ ସାହୁକୁ ଧରିବା ପାଇଁ। ତ ନିଶ୍ଚିତ ଭାବେ କେବଳ ଆଗରୁ ଗୋଟିଏ 3ଟି ଟିମ୍ ଗଠନ କରିଥିଲେ ବଲାଙ୍ଗୀର ଏସପି, କିନ୍ତୁ ଗତକାଲି 9ଟି ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ଜାଗାକୁ ସର୍ଚ୍ଚ କରାଯାଉଥିଲା। ଏବଂ ଯେହେତୁ ବଙ୍ଗୋମୁଣ୍ଡାର 10 କିଲୋମିଟର ପରିସର ଭିତରେ ଗୋବିନ୍ଦ ସାହୁଙ୍କର ଦିଟି ଭଉଣୀ, ବଡ ଭଉଣୀ ଏବଂ ସାନ ଭଉଣୀ ସେଠି ବିବାହ କରିଛନ୍ତି, ତ ସେହି ସ୍ଥାନକୁ ମଧ୍ୟ ପୋଲିସ ଆଗରୁ ଖବର ନେଇଥିଲା ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବେ ସୂଚନା ପାଇବା ପରେ ଗୋବିନ୍ଦ ସାହୁକୁ ଆଖୁ କିଆରି ଚାରିପଟେ ଜଗିକି ତାଙ୍କୁ ସେଇଠୁ ବାହାର କରିଥିଲା। ନିଶ୍ଚିତ ଭାବେ ପୋଲିସ ଏଇ ସବୁ ଖିଅକୁ ଯୋଡ଼ିବ। ଆଉ ଗୋଟେ ଜିନିଷ ଯାହା କୁହାଯାଉଛି ଯେ ଆମେ ଯୋଉ ଦେଖିଥିଲେ ଭିଡିଓରେ ମଧ୍ୟ ଆମେ ଦେଖିଥିଲେ, ଗୋବିନ୍ଦ ସାହୁର ଯୋଉ କଲେଜ ରହିଛି, ଯୋଉ ଅନ୍ଧାରୀ କୋଠରୀ ଆମେ କହିବା ଯୋଉ ଥିଲା ତାଙ୍କର ବାଁ ପାର୍ଶ୍ୱରେ, ସେଇ ସାମ୍ନାରେ ଯୋଉ ପ୍ଲାଏ ପଡିଥିଲା, ପ୍ଲାଏ ଖଣ୍ଡ ଯୋଉଟା ପଡିଥିଲା, ସେହି ପ୍ଲାଏ ଖଣ୍ଡ ମୃତ ଶରୀର ଯୋଉ ଜବତ କରାଯାଇଥିଲା ଯୋଉ ଷ୍ଟାଡିୟମ ଭିତରୁ ଗାତରୁ, ସେହି ସମାନ ପ୍ଲାଏ ମିଳିଛି। ତ ନିଶ୍ଚିତ ଭାବରେ ଆପଣ ମାନେ ଘଟଣାଟି ସମ୍ପୃକ୍ତ ପୋଲିସକୁ ସବୁଠୁ ସହଜ ହେଇପାରୁଥିବ। ଏଇ ଜିନିଷ ସବୁ ଦେଖିଲା ପରେ ପୋଲିସ ମଧ୍ୟ ସେଇ ଦିଗକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରୁଥିବ ଯେ ଏଇଥିର କିଛି ସମ୍ପୃକ୍ତି ଅଛି। କାରଣ ଗୋବିନ୍ଦ ସାହୁ ଆଗରୁ ପ୍ରି ପ୍ଲାନିଂ, ଆପଣ ଦେଖନ୍ତୁ 7 ତାରିଖରୁ ଗାତ ଖୋଳା ଯାଇଛି, ପୁଣି 9 ତାରିଖ ତାକୁ ପୋତି ଦିଆଯାଇଛି। 8 ତାରିଖ ମମିତା, 7 ତାରିଖରୁ ମମିତାଙ୍କୁ ଫୋନ କରାଯାଇଥିଲା ଯେ ଶୀଘ୍ର ଫାଇଲ ନେଇକି ଆସ, କାମ ଅଛି। ତ ମମିତା ମେହେର ଘରୁ ଆସିଥିଲେ, ସେ ତାପରେ ଗାୟବ ହେଇଯାଇଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଯଦି ଦିଗକୁ ଆମେ ଦେଖିବା, ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରି ପ୍ଲାନିଂ, ଏଥିରେ ଅନେକ ଲୋକର ଇନଭଲଭମେଣ୍ଟ ରହିଛି ଏବଂ ପୋଲିସ ନିଶ୍ଚିତ ଭାବେ ତଦନ୍ତ କରି
ଜ୍ୟୋତ୍ସ୍ନା, ଯେଉଁ ଭିଡିଓ କଥା କୁହାଯାଉଛି ଯେ ଯେଉଁ ଭିଡିଓ ରହିଥିଲା ଏକ୍ସପୋଜ କରିବା ପାଇଁ ମମିତା ଚାହୁଁଥିଲେ, ଯେଉଁ ଭିଡିଓ ସେ ଗୋବିନ୍ଦ ସାହୁଙ୍କୁ ମଧ୍ୟ ଦେଖାଇଥିଲେ, ସେ ଭିଡିଓ ବି ପୋଲିସ ହାତରେ ଲାଗିଛି କି? ସେ ଭିଡିଓକୁ ଆଧାର କରି ପୋଲିସ ତଦନ୍ତ କରୁଛି କି? ଭିଡିଓରେ ପ୍ରକୃତରେ କଣ ରହିଥିଲା ଯାହା ପାଇଁ ଗୋବିନ୍ଦ ସାହୁ ଏଭଳି ହତ୍ୟା କରିବା ପାଇଁ ଯୋଜନା କଲେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ଭିଡିଓ ଉପରେ କିଛି କହୁନାହାନ୍ତି କିମ୍ବା ମୁହଁ ମଧ୍ୟ ଖୋଲୁନାହାନ୍ତି। ତ ନିଶ୍ଚିତ ଭାବରେ ସେ ଲ୍ୟାପଟପ୍ ଟା ଯାହା ପୋଲିସ ଜବତ କରିଥିଲା ପ୍ରଥମ ଦିନରୁ ହିଁ, ସେ ଲ୍ୟାପଟପରେ କଣ ଥିଲା ତାହା ପୋଲିସ ହିଁ କେବଳ ଆନୁଷ୍ଠାନିକ ଭାବରେ କହିପାରିବ। ଏବଂ ଯଦି ସେଇ ଲ୍ୟାପଟପରେ କିଛି ଏମିତି ଜିନିଷ ଅଛି କି ଯୋଉଟା ଦିବ୍ୟସିଂହ, ଯୋଉ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନିଆଯାଉଛି କିମ୍ବା ଅନ୍ୟାନ୍ୟ ଲୋକଙ୍କ ନାଁ ନିଆଯାଉଛି, ଯଦି ସେମାନେ ମଧ୍ୟ ସେ ଭିଡିଓରେ ତାଙ୍କର ମଧ୍ୟ ସମ୍ପୃକ୍ତି ଯଦି ଥିବ, ଯଦି ପୋଲିସ ଯଦି ପ୍ରେସରାଇଜ ନ ହୁଏ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟଟି ସାମ୍ନାକୁ ଆସିଯିବ। କିମ୍ବା ଅନ୍ୟାନ୍ୟ ଯଦି ପାୱାର କରିଡର ଅନ୍ୟ ଲୋକମାନଙ୍କର ଯଦି ସେଥିରେ ସମ୍ପୃକ୍ତି ନଥିବ, ତାହେଲେ ସବୁ ତଥ୍ୟ ସାମ୍ନାକୁ ଆସିଯିବ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା, ଅପେକ୍ଷା ରହିବ ପୋଲିସର ସାମ୍ବାଦିକ ସମ୍ମିଳନୀକୁ, ଯେଉଁଠି ଅଧିକ ସୂଚନା ସେମାନେ ଦେବେ। ଧନ୍ୟବାଦ ବର୍ତ୍ତମାନ ଆପଣଙ୍କର ଆଲୋଚନା ପାଇଁ। ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ପୁରା ହତ୍ୟା ଘଟଣାର ଏକ ଷଡ଼ଯନ୍ତ୍ର ରଚାଯାଇଥିଲା ପୂର୍ବରୁ, ସେ ସଂକ୍ରାନ୍ତୀୟ ତଥ୍ୟ ଏବେ ପୋଲିସ ହାତରେ ଲାଗିଛି। ଏ ଗାଡ଼ି ହେଉଛି ଗୋବିନ୍ଦ ସାହୁଙ୍କର ଗାଡ଼ି ବୋଲି କୁହାଯାଉଛି, ଯେଉଁ ଗାଡ଼ିରେ ସେ ମମିତା ମେହେରକୁ ଭବାନୀପାଟଣାରୁ ଆଣିଥିଲେ। ଏ ଗାଡ଼ିରେ ତାଙ୍କର ହତ୍ୟା କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ଥାନରେ ଗତକାଲି ତାଙ୍କୁ ପୋତି ଦିଆଯାଇଥିବା ନେଇ ସନ୍ଦେହ କରି ପୋଲିସ ଖୋଳୁଥିଲା ଜେସିବି ସାହାଯ୍ୟରେ, ସେହି ସ୍ଥାନରୁ ତାଙ୍କର ଗଳିତ ଶବ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବା ପାଇଁ ଗୋବିନ୍ଦ ସାହୁ ଏକ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ଜେସିବି ଡ୍ରାଇଭରକୁ। ସେ ଜାଣିନଥିଲେ ଯେ ଏ ଗାତ କ'ଣ ପାଇଁ ଖୋଳାଯାଉଛି ଏବଂ କେତେ ଫୁଟର ଗାତ ଖୋଳାଯିବ, ସେ ନେଇ ମଧ୍ୟ ଗୋବିନ୍ଦ ସାହୁ ସ୍ପଷ୍ଟ ସୂଚନା ଦେଇଥିଲେ ତାଙ୍କ ଜେସିବି ଡ୍ରାଇଭରକୁ। ଏବଂ ସେହି ଜେସିବି ଡ୍ରାଇଭରକୁ ପଚରା ଉଚରା କରିବା ପରେ ସେ ହୁଏତ ଏହି ତଥ୍ୟ ଦେଇଛନ୍ତି ପୋଲିସକୁ ବୋଲି ସନ୍ଦେହ ବି କରାଯାଉଛି ବା ଆଶଙ୍କା ରହିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଅଟକ ରଖି ପଚରା ଉଚରା ବି କରାଯାଉଛି। ଗୋବିନ୍ଦ ସାହୁ ଏବଂ ଡ୍ରାଇଭରକୁ ଜେରା କରିବା ପରେ ଏହି ପୁରା ଘଟଣାର ତଥ୍ୟ ଏବେ ସାମ୍ନାକୁ ଆସୁଛି। ଏକ ଷଡ଼ଯନ୍ତ୍ର ରଚାଯାଇଥିଲା ଏବଂ ସେହି ଷଡ଼ଯନ୍ତ୍ର ଆଧାରରେ ମମିତାଙ୍କୁ ଫୋନ କରାଯାଇଥିଲା, ତାଙ୍କୁ ଡକାଯାଇଥିଲା, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାଙ୍କୁ ଆଣି ଗୋବିନ୍ଦ ସାହୁ ତାଙ୍କୁ ଦେବା ପାଇଁ ମଧ୍ୟ କହିଥିଲେ, ଯେଉଁଥିପାଇଁ ମମିତା ତାଙ୍କ ଘରୁ ଆସିଥିଲେ। ତାଙ୍କୁ ଅଧା ରାସ୍ତାରେ ତାଙ୍କ ଗାଡ଼ିରେ ବା କାରରେ ସେ ଭବାନୀପାଟଣାରୁ ନେଇଯାଇଥିଲେ, ଯେଉଁଠି ସେ କିଛି ସାମଗ୍ରୀ ବି କିଣିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ହତ୍ୟା ହୋଇଥିଲା ଏବଂ ତାଙ୍କୁ ସେଠାରେ ପୋଡ଼ି ଦିଆଯିବା ପରେ ପୁଣି ଥରେ ସେ ଜେସିବି ଡ୍ରାଇଭରକୁ ସେଟାକୁ ସମତଳ କରିବା ପାଇଁ ବା ମାଟି ପୋତି ଦେବା ପାଇଁ ବି କୁହାଯାଇଥିଲା।